ଆମେରିକା କଲା ମୋଦିଙ୍କ ପ୍ରଶଂସା, କହିଲା ମୋଦି ଅଛନ୍ତି ତ ସବୁ ସମ୍ଭବ। ମୋଦିଙ୍କୁ ଆମେରିକାର ପ୍ରଶଂସା। ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟପ୍ରଣାଳୀକୁ ପ୍ରଶଂସା କରିଛନ୍ତି। ପମ୍ପିଓ ବିଜେପିର ନିର୍ବାଚନୀ ସ୍ଲୋଗାନ "ମୋଦି ହେ ତୋ ମୁମକିନ ହେକୁ ମନେ ପକାଇବା ସହ ମୋଦି ଥିଲେ ସବୁ ସମ୍ଭବ ବୋଲି କହିଛନ୍ତି। ଗତକାଲି ପମ୍ପିଓ ନରେନ୍ଦ୍ର ମୋଦିଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଛନ୍ତି, ମୋଦି କିପରି ଭାବେ ଭାରତ ଓ ଆମେରିକା ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ତାକୁ ଦେଖିବାକୁ ହେବ। ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ବିଦେଶ ମନ୍ତ୍ରୀ ପମ୍ପିଓ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ଆଧିପତ୍ୟକୁ ପ୍ରତିହତ କରିବା ପାଇଁ ଆମେରିକା ଭାରତ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଆସିଛି। ଭାରତ ବ୍ୟତୀତ ପମ୍ପିଓ ଶ୍ରୀଲଙ୍କା, ଜାପାନ, ଦକ୍ଷିଣ କୋରିଆ ମଧ୍ୟ ଗସ୍ତ କରିବେ ଓ ଦକ୍ଷିଣ ଏସିଆରେ ଆମେରିକାର ସ୍ଥିତି ମଜବୁତ ପାଇଁ ଉଦ୍ୟମ କରିବେ। ପମ୍ପିଓ କହିଛନ୍ତି, ନିର୍ବାଚନ ଫଳାଫଳ ତାଙ୍କୁ ଆଶ୍ଚର୍ଯ୍ୟ କରିନଥିଲା ଓ ମୋଦି ଭାରତର ଘରେ ଘରେ ବିଦ୍ୟୁତ୍ ଓ ଗ୍ୟାସ୍ ସଂଯୋଗ ପହଞ୍ଚାଇବା ତାଙ୍କୁ ପୁଣି ଥରେ କ୍ଷମତାକୁ ଆଣିଛି। ଆମେରିକା ଉତ୍ପାଦ ଉପରେ ଅଧିକ ଶୁଳ୍କ ଲଗାଇବା, ରୁଷ ନିକଟରୁ S-400 missile କିଣିବା ଘଟଣାରେ ଆମେରିକା ଭାରତ ଉପରେ ଅସନ୍ତୋଷ ଜାହିର କରିଥିଲା।
"मोदी है तो मुमकिन है", ये नारा पूरे देश में पॉपुलर हुआ है। पहले जैसे सबका साथ सबका विकास पॉपुलर हुआ था, कई देशों ने इस नारे को लगाने का काम हेड ऑफ स्टेट्स ने भी किया। अब "मोदी है तो मुमकिन है", इसका नारा अमेरिकन भी लगा रहे हैं और हमें मालूम है कि भारत एक बड़ी आबादी वाला देश है। ये हमारी कमज़ोरी था, हमने इसको ताकत बना दिया है।
सुब्रमण्यम जी ने ये जो अपनी बात कही है कि हमारा जो जीडीपी है वो बहुत नीचे जा चुका है और जो फिगर दिए जा रहे हैं मोदी सरकार की तरफ से, वो गलत है। तो ये सारी चीज़ें देखने के बाद ये कहना कि मोदी है तो सब कुछ मुमकिन है।
ସେପଟେ ପମ୍ପିଓଙ୍କ ମୋଦିଙ୍କ ସମର୍ଥନରେ ଏହି ବୟାନ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.